କରି ଦେଖନ୍ତୁ ଲୁହା ଓ କାଠରେ ତିଆରି ଏହି ମାଲବୁହା ରିକ୍ସାକୁ। କେତେବେଳେ ଜଙ୍ଗଲ ଭିତରେ ସାଇଁ ସାଇଁ ଗଡୁଛି ତ ଆଉ କେତେବେଳେ ପିଚୁ ରାସ୍ତାରେ ଫୁରଫୁର ହୋଇ ଚାଲୁଛି। ଆଉ ଏହାକୁ ଚଲାଉଛନ୍ତି ତୃତୀୟ ଶ୍ରେଣୀ ଯାଏଁ ପାଠ ପଢିଥିବା ନରପା ପ୍ରଧାନ। ହଁ ଆଜ୍ଞା, ଆପଣମାନେ ଭାବୁଥିବେ ବିନା ପେଡାଲରେ ଏହି ରିକ୍ସାଟି କେମିତି ରାସ୍ତାରେ ଗଡୁଛି। କାହିଁକି ବା ବିନା ପେଡାଲରେ ଗଡ଼ିବନି, ରିକ୍ସାରେ ପରା ବାଇକ୍ ଇଞ୍ଜିନ୍ ଲାଗିଛି, ତେଣୁ ବିନା ପେଡାଲରେ ଏହି ରିକ୍ସାଟି ଗଡୁଛି। କନ୍ଧମାଳ ଜିଲ୍ଲା ସୁଲୁମାହା ଗାଁର ଆଦିବାସୀ ଯୁବକ ନରପା ପ୍ରଧାନ ନିଜର ଦେଶୀ ଯୁଗାଡ଼ ସାହାଯ୍ୟରେ ରିକ୍ସାରେ ବାଇକ୍ ଇଞ୍ଜିନ୍ ଲଗାଇ ସଫଳ ହୋଇଛନ୍ତି। ନିଜ କାମକୁ ସହଜ କରିବା ଲକ୍ଷ୍ୟରେ ସେ ଏଭଳି ଉଦ୍ୟମ କରିଥିବା କହିଛନ୍ତି। 2007 ମସିହାରେ ସେ ରିକ୍ସାଟିଏ କିଣି ପ୍ରଥମେ ମୁଢ଼ି ବିକ୍ରିବଟା କାମ କରୁଥିଲେ। ଆଉ ତାପରେ ଜିନିଷପତ୍ର ବୋହିବା ବେଳେ ତାଙ୍କୁ ଅଧିକ କଷ୍ଟ ଅନୁଭବ ହୋଇଥିଲା। ଏହି ରିକ୍ସାରେ ବାଇକ୍ ଇଞ୍ଜିନ୍ ଲଗାଇବା ପାଇଁ ଚିନ୍ତା କଲେ। ଆଉ ବଡ଼ କଷ୍ଟରେ ନିଜ ଚେଷ୍ଟାରେ ସେ ସେଇ ରିକ୍ସାରେ ପ୍ରଥମେ ସ୍କୁଟର ଇଞ୍ଜିନ୍ ଲଗାଇଥିଲେ, ଆଉ ଏବେ ବାଇକ୍ର ଇଞ୍ଜିନ୍ ଲଗାଇଛନ୍ତି। ଏଭଳି ଆଇଡିଆ ମନକୁ କେମିତି ଆସିଲା, ସେ ନେଇ କ'ଣ କହୁଛନ୍ତି ନରପା, ଟିକେ ଶୁଣନ୍ତୁ।
2007ଠୁ ଏଇଟା ସେଟିଂ କରିଛି ମୁଁ ନିଜେ ଏକା ଭାବି ଚିନ୍ତିକି ଆଜ୍ଞା। ଆଉ ଆଗରେ ଲଗାଇଥିଲି ସ୍କୁଟର ମେସିନ୍, ଏବେ ବାଇକ୍ର TVS machine ଲଗେଇଛି। ଆଉ ଏମିତି ହେଇକି କେତେ ମୁଁ ପେଡ଼େଲ ମାରି ମାରି ଏମିତି କାମ କରିବି। ହଳଦୀ ଆଉ ଇଏ ଧାନ ଚାଉଳ ଆଣା ଆଣି ଯିଏ କହିଲା ତାର ଆଣି ଦେଉଥିଲି, ଆଣି ଏମିତି ଏକା ଆଣୁଥିଲି। ସେମିତି ହେଇକି ଆଉ ଏଇଟା ଗୋଟେ କଲି। ଆଉ
ଆଦିବାସୀ ଯୁବକ ନରପା ପ୍ରଧାନଙ୍କ ଏଭଳି ଆଇଡିଆକୁ ତ ମାନିବାକୁ ପଡ଼ିବ, କାହିଁକି ନା ସେ ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ ବି ନିଜ ବୁଦ୍ଧି ବଳରେ କାମକୁ ସହଜ କରିବାକୁ ଚେଷ୍ଟା କରି ସଫଳ ହୋଇପାରିଛନ୍ତି। ଫଳରେ ନରପା ଗାଁରେ ରହି ଲୋକଙ୍କୁ ସାହାଯ୍ୟ କରିବା ସହ ଭଲ ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି। କେତେବେଳେ ଜଙ୍ଗଲରୁ ହଳଦୀ, କାଠ ଓ ଡାଳପତ୍ର ବୋହିବା ହେଉ ଅବା ଆଉ କେତେବେଳେ ଗାଁ ମହିଳାଙ୍କ ହାଣ୍ଡି ମାଠିବା ବୋହିବା ହେଉ, ସବୁଥିରେ ନରପା ପ୍ରଧାନ କାମଧନ୍ଦା ଲାଗି ଆଗେଇ ଆସିଥାନ୍ତି। ଏମିତିକି ସ୍କୁଲ ପିଲାଙ୍କୁ ଖୁସି କରିବା ଲାଗି ମାଗଣାରେ ବେଳେବେଳେ ସେମାନଙ୍କୁ ନେଇ ଘରେ ଛାଡ଼ି ଦିଅନ୍ତି। ତାଙ୍କର ଏଭଳି କାମକୁ ନେଇ ଗାଁର ମହିଳାମାନେ ଅନେକ ସମୟରେ ସାହାଯ୍ୟ ପାଇପାରୁଛନ୍ତି ବୋଲି କୁହନ୍ତି।
ଆମର କାଠ ଇଏ ଧାନ କ'ଣ କ'ଣ ଡାଲ ଏମିତି ଆଣିଦେଇଛି। ଏଙ୍ଗା ତାର ବି ସୁବିଧା ହେଇଛି, ଆମର ବି ସୁବିଧା ହେଇଛି, ତାଙ୍କର ବି ସୁବିଧା ହେଇଛି।
ହଳଦୀ ବି ନେଉଛି, ଡାଳ ବି ନେଉଛି, ଆଉ କାଠ ବି ଆଣିଦେଉଛି। ଏମିତି କରିକି ତାର ଫ୍ୟାମିଲି ଚଳାଉଛି। ଆଉ ହଁ, ଆମର ବି ସୁବିଧା ହେଉଛି, ନେବା ଆଣିବାରେ ସାହାଯ୍ୟ କରୁଛି।
ଦେଶୀ ଯୁଗାଡ଼ରେ ତିଆରି ହୋଇଥିବା ଏହି ରିକ୍ସାକୁ ନରପା ବେଶ୍ ଭଲ ପାଆନ୍ତି, କାହିଁକିନା ସେ ଏଥିରେ ଅନ୍ୟ ଗାଡ଼ି ଭଳି ଲାଇଟ୍, ଇଣ୍ଡିକେଟର ଓ ହର୍ଣ୍ଣ ଆଦି ଲଗାଇଛନ୍ତି। କେତେବେଳେ କିଛି ଖରାପ ହୋଇଗଲେ ନରପା ନିଜେ ହିଁ ମରାମତି କରନ୍ତି। ପରିବାର କହିଲେ ତାଙ୍କର ଗୋଟିଏ 6 ବର୍ଷର ପୁଅ ଆଦର୍ଶ ଓ ଦିବ୍ୟାଙ୍ଗ ପତ୍ନୀ ରଙ୍ଗୀତା ରହିଛନ୍ତି। ପତ୍ନୀ ରଙ୍ଗୀତାଙ୍କର ମାନସିକ ବିକୃତି ରହିଛି। ତାଙ୍କୁ ସରକାରୀ ଭତ୍ତା ମିଳୁଥିବା ବେଳେ ମାଗଣା ଚାଉଳ କିନ୍ତୁ ଆଜି ଯାଏଁ ମିଳିପାରିନି। ସେଇ ରିକ୍ସାରେ ସେ ଯାହା ରୋଜଗାର କରନ୍ତି, ସେଥିରେ ବଡ଼ କଷ୍ଟରେ ତାଙ୍କ ପରିବାର ଚଳେ। ଏମିତିକି ତାଙ୍କର ଭଲ ଘର ଖଣ୍ଡିଏ ନଥିବା ଯୋଗୁଁ ଛୋଟ ଭଙ୍ଗା ଦଦରା ଘରେ ରହି ଆସୁଛନ୍ତି। ଏଣୁ ସରକାର ତାଙ୍କୁ ସରକାରୀ ଆବାସ ଟିକିଏ ଯୋଗାଇ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ଅଧିକ ଘରେ ଆସିନାହାନ୍ତି, ଏମିତି ରହୁଛୁ ଆଉ ଆମେ କିଛି ପାଉନୁ। ଆଉ ପିଲା ଛୁଆ ଏମିତି ରହୁଛୁ ଆଉ ଏମିତି ଅଛୁ, କିଛି ପାଉନୁ। ଘରେ କରିଦେବେ, କରିଦେଲେ ନାହିଁ। ଆପଣ ଦେଖ, କିଛି ପାଉନୁ ଆମେ।
ରୋଜଗାର କରିବା ଲକ୍ଷ୍ୟରେ ଗାଁ ଗହଳିର ଅନେକ ଯୁବକ ଯୁବତୀ ରାଜ୍ୟ ବାହାରକୁ ଯାଇଥାନ୍ତି, କିନ୍ତୁ ଗାଁରେ ରହି ନରପା ପ୍ରଧାନ ଦେଶୀ ଯୁଗାଡ଼ ଏବଂ ନିଷ୍ଠାର ସହିତ ନିଜ ବୁଦ୍ଧି ବଳରେ ସେ ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ ଆୟ ରହିଛି, ସେଥିରେ ପରିବାର ଚଳିବା ମଧ୍ୟ କଷ୍ଟକର ହେଉଛି। ଏଣୁ ଅନ୍ୟପଟେ ପ୍ରଶାସନ ତରଫରୁ ତାଙ୍କୁ ଯଦି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାନ୍ତା, ତାହେଲେ ସେ ପରିବାର ସହିତ ଭଲରେ ଚଳିପାରନ୍ତେ। କନ୍ଧମାଳ ଜିଲ୍ଲା ସୁଲୁମା ଗାଁରୁ ଅଜିତ କୁମାର ନାୟକ।